ଏଇ ଦୁନିଆରେ ଏକୁଟିଆ ଖୁସି ରହିଯିବ, କିନ୍ତୁ କାହାଠାରୁ କିଛି ଆଶା ରଖିବ ନାହିଁ। କଠିନ ସମୟରେ ବୁଦ୍ଧିମାନ ବ୍ୟକ୍ତି ରାସ୍ତା ଖୋଜିଥାଏ ଆଉ ଦୁର୍ବଳ ବ୍ୟକ୍ତି ବାହାନା ଖୋଜିଥାଏ। ଉଦୟ କାହାର ବି ଅଚାନକ ହୋଇନଥାଏ, ସୂର୍ଯ୍ୟ ବି ଧୀରେ ଧୀରେ ବାହାରିଥାଏ ଆଉ ଉପରକୁ ଉଠିଥାଏ। ନିଜର ଛାଇ ବି ସେ ପର୍ଯ୍ୟନ୍ତ ସାଥ ଦେଇଥାଏ ଯେଉଁ ପର୍ଯ୍ୟନ୍ତ ଆଲୋକ ହୋଇଥାଏ। ଅନ୍ଧାର ହେବା ମାତ୍ରେ ହିଁ ସିଏ ବି ସାଥ ଛାଡ଼ି ଦେଇଥାଏ। ମଣିଷ ଦୁଇଟି କାରଣରୁ ପୂରାପୂରି ବଦଳି ଯାଇଥାଏ। କେହି ବହୁତ ଖାସ୍ ଲୋକ ତା ଜୀବନରେ ଆସିଯାଏ କିମ୍ବା କୋଉ ଖାସ୍ ମଣିଷ ତା ଜୀବନରୁ ଚାଲିଯାଏ। ମନେ ରଖିବ, ଭାଙ୍ଗିଥିବା ଭରସା ଆଉ ବିତି ଯାଇଥିବା ସମୟ କେବେ ବି ଫେରିକି ଆସେ ନାହିଁ। ଗୋଟିଏ ସଚ୍ଚା ସମ୍ପର୍କକୁ ସର୍ବଦା ସମୟ ଦେବା ଦରକାର। କିଏ ଜାଣେ, କାଲି ତୁମ ପାଖରେ ସମୟ ଥିବ ଆଉ ସମ୍ପର୍କ ନଥିବ। କେତେ କ୍ରୋଧ ଆସିଥାଏ ନା ସେଇ ସମୟରେ, ଯେବେ କେହି ମିଛ କହିଥାଏ ଆଉ ଆପଣଙ୍କୁ ସତ ଜଣାଥାଏ। ବହୁତ ସମ୍ପର୍କ ଏଥିପାଇଁ ନଷ୍ଟ ହୋଇଯାଇଥାଏ କି ଜଣେ ଠିକରେ କହିପାରେ ନାହିଁ ତ ଆଉ ଜଣେ ବୁଝିପାରେ ନାହିଁ। ସର୍ବଦା ସତର୍କ ହୋଇ ରହିବା ଦରକାର। ଋତୁ ଆଉ ମଣିଷ କେବେ ବଦଳିଯିବେ ଏହାର କୌଣସି ଭରସା ନାହିଁ। କାହାର ସାହାଯ୍ୟ କେତେ ବି ଛୋଟ ହେଉନା କାହିଁକି, ତାକୁ କେବେ ଭୁଲିବ ନାହିଁ। ଆଉ ନିଜର ସାହାଯ୍ୟ କେତେ ବି ବଡ଼ ହେଉ, ତାକୁ କେବେ ସାବ୍ୟସ୍ତ କରିବ ନାହିଁ। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହେଁ, ମନ ହେବା ଦରକାର। ଏହା ହିଁ ପ୍ରକୃତିର ନିୟମ ହୋଇଥାଏ, ଯେବେ ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚାହିଁଥାଅ, ସେଇ ଭଲ ଜିନିଷ ଆପଣଙ୍କ ଜୀବନରେ ଫେରିକି ଆସିଥାଏ। କିଛି ସ୍ମୃତି ଆମ ଜୀବନରେ ଏମିତି ବି ହୋଇଥାଏ, ନା ତାକୁ ଭୁଲି ହୋଇଥାଏ ଆଉ ନା ତାକୁ କାହାକୁ କହି ହୋଇଥାଏ। ସତ୍ୟ କହିଛନ୍ତି କେହି ଜଣେ, ସ୍ୱାର୍ଥର ବନ୍ଧୁ ଆଉ ଜବରଦସ୍ତିର ପ୍ରେମ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥାଏ। ସବୁର ମୂଳ କାରଣ ହେଉଛି ଇଚ୍ଛା। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଯାଏ, ଆଉ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଯାଏ। ସେଥିପାଇଁ ନିଜ ମନ ଉପରେ ନିୟନ୍ତ୍ରଣ ରହିବା ଆବଶ୍ୟକ। ଅଧିକ ଉପଦେଶ ଦେଲେ ଦୁନିଆ ବଦଳିବ ନାହିଁ, କିନ୍ତୁ ହଁ, କିଛି ହାସଲ କରି ଦୁନିଆ ପାଇଁ ଉଦାହରଣ ହୋଇପାରିଲେ ତୁମ ଦୁନିଆ ନିଶ୍ଚିନ୍ତ ବଦଳି ଯାଇପାରେ। ସଚ୍ଚୋଟତା ଆଉ ସୁନ୍ଦରତା ଯଦି ଆପଣଙ୍କ ମନରେ ନାହିଁ, ତେବେ ଆପଣ ଦୁନିଆକୁ ଯେତେ ଦେଖିଲେ ବି ଆପଣଙ୍କୁ ଦୁନିଆ କେବେ ବି ସୁନ୍ଦର ଲାଗିବ ନାହିଁ। ଖୁସି ଯାହା ସହ ବି ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଖାସ୍ ଆଉ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ଏମିତି ଲୋକଙ୍କ ଠାରୁ ଦୂରେଇ ଯିବା ମଧ୍ୟ ଭଲ ହୋଇଥାଏ, ଯିଏ ଜିତିବାରେ ତ ସାହାଯ୍ୟ କରନ୍ତି ନାହିଁ, କିନ୍ତୁ କେବେ ହାରିଗଲେ ମନ ଇଚ୍ଛା ବଡ଼ ବଡ଼ ଉପଦେଶ ଦିଅନ୍ତି। ଝଡ଼ ଗଲା ପରେ ଯାଇ ଜଣାପଡ଼ିଥାଏ କି କ୍ଷତି କେତେ ଅଧିକ ହୋଇଛି। ସେହିପରି କ୍ରୋଧୀ ମଣିଷ ଶାନ୍ତ ହେଲା ପରେ ଜାଣିପାରେ କି କେତେ ଭୁଲ ହୋଇଛି। ଏହି ପାଞ୍ଚଟି ଗୁଣ ଥିବା ପୁରୁଷଙ୍କ ସହ କୌଣସି ବି ନାରୀ କେବେ ବି ଖୁସିରେ ରହିପାରେ ନାହିଁ। ପ୍ରଥମ, ଯେଉଁ ପୁରୁଷ ଖରାପ ନିଶାର ବଶବର୍ତ୍ତୀ ହୋଇଯାଏ। ଦ୍ୱିତୀୟ, ଯେଉଁ ପୁରୁଷ ଅଳସୁଆ ହୋଇଯାଏ। ତୃତୀୟ, ଯେଉଁ ପୁରୁଷ ସବୁବେଳେ ମନେ ମନେ ଅନ୍ୟ ନାରୀଙ୍କୁ ଖୋଜିଥାଏ। ଚତୁର୍ଥ, ଯେଉଁ ପୁରୁଷ ଗର୍ବୀ ଆଉ ଅହଙ୍କାରୀ ହୋଇଯାଏ। ପଞ୍ଚମ, ଯେଉଁ ପୁରୁଷ କେବଳ ନାରୀର ଶରୀରକୁ ହିଁ ଭଲ ପାଇଥାଏ। ମହତ୍ତ୍ୱ ସର୍ବଦା ମୂଲ୍ୟବାନ ଜିନିଷକୁ ଦିଆଯାଇଥାଏ। ଆପଣ ସର୍ବପ୍ରଥମେ ନିଜକୁ ଏବଂ ନିଜ କର୍ମକୁ ମହତ୍ତ୍ୱ ଦିଅ, ଦେଖିବେ ଦୁନିଆ ଆପେ ଆପେ ଆପଣଙ୍କୁ ମହତ୍ତ୍ୱ ଦେବାକୁ ଲାଗିବ। ସତ କେବଳ ତାଙ୍କୁ ହିଁ କଷ୍ଟ ଦେଇଥାଏ, ଯିଏ ମିଛ ଦୁନିଆରେ ବଞ୍ଚିବାକୁ ଅଭ୍ୟାସ କରିନେଇଥାନ୍ତି। ଏପରି କୌଣସି ଅଭ୍ୟାସ ନାହିଁ ଯାହାକୁ ଛାଡ଼ି ହେବ ନାହିଁ। ଆମ ମନ ଭିତରେ ଦୃଢ଼ ଇଚ୍ଛାଶକ୍ତି ଏବଂ ଦୃଢ଼ ସଂକଳ୍ପ ରହିବା ଆବଶ୍ୟକ। ନିଜ ମନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ, ଯେପରି ମନ ତୁମକୁ ନିୟନ୍ତ୍ରଣରେ ନ ନେଇଯାଉ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।